ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏହି ଚିକେନ୍ ତରକାରୀଟିକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ସେମିତି ହୋଇଛି। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହ ଅତି ସହଜରେ ତିଆରି ହେଉଥିବା ଗାଁ ଷ୍ଟାଇଲରେ ଚିକେନ୍ ତରକାରୀର ରେସିପି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ରେ ପ୍ରାୟ 5ରୁ 6 ଚାମଚ ତେଲକୁ ଗରମ କରିବା। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ ଶୁଖିଲା ମସଲା ସବୁକୁ ଦେଉଛି। ଫ୍ରେଣ୍ଡସ୍, ଚିକେନରେ ଧନିଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ 1 ଚାମଚ ଧନିଆକୁ ନେଇଛି। ଏବେ ପ୍ରାୟ 1 ମିନିଟ୍ ପାଇଁ ଲୋ ହିଟ୍ରେ ଭାଜି ନେବା। ଶୁଖିଲା ମସଲା ହାଲକା ଟିକେ ଭାଜି ସେଥିରୁ ସୁନ୍ଦର ବାସ୍ନା ଆସିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଆଡ଼୍ କରିଦେବା। କଞ୍ଚା ଲଙ୍କା ଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିଥାଏ। ଏଠି ମୁଁ 2ଟି କଞ୍ଚା ଲଙ୍କାକୁ କାଟି ମିଶାଇ ନେଉଛି। ଏବେ ପିଆଜକୁ ଟିକେ ବାଦାମୀ ରଙ୍ଗର ହେଲା ଯାଏଁ ଭାଜି ନେଉଛି। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ ପିଆଜ ହାଲକା ଟିକେ ଭାଜି ବାଦାମୀ ରଙ୍ଗର ହେଇଗଲାଣି। ଏବେ ସେଥିରେ ପ୍ରାୟ 3 ଚାମଚ ଅଦା ରସୁଣର ପେଷ୍ଟକୁ ଦେଉଛି। ତା ସହ ଏଠି ପ୍ରାୟ 2 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ଅଧେ ଚାମଚ ଜିରା ଗୁଣ୍ଡ ଓ ଅଧେ ଚାମଚ ହଳଦୀ ଗୁଣ୍ଡକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ ଟିକେ ତେଲ ବାହାରିବା ଯାଏଁ କଷିଦେବା। ମସଲା ହାଲକା ଟିକେ କଷିଗଲାଣି। ଏବେ ସେଥିରେ ଚିକେନକୁ ନେବା। ଏଠି ମୁଁ 1 କେଜି ଚିକେନକୁ ଭଲ ଭାବରେ ଧୋଇ ସଫା କରି ନେଇଛି। ତାକୁ ମସଲାରେ ଆଡ଼୍ କରିବା। ଏବେ ଭଲ ଭାବରେ ମସଲା ସହ ମିଶାଇ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜିଦେବା। 3ରୁ 4 ମିନିଟ୍ ଭାଜିବା ପରେ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ମିଶାଇ ନେଉଛି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ଟେଷ୍ଟ ପାଇଁ ଏଠି ମୁଁ ଅଧେ ଚାମଚ ଗରମ ମସଲାକୁ ଦେଉଛି। ମସଲାକୁ ଚିକେନ୍ ସହ ମିଶାଇ 10ରୁ 12 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କଷିଦେବା, ଯାହାଦ୍ୱାରା ମସଲା ସହଜରେ ଚିକେନ୍ ଦେହରେ ଭେଦି ପାରିବ। ଫ୍ରେଣ୍ଡସ୍, କିଛି ସମୟ ପରେ ଚେକ୍ କରିବା। ଦେଖନ୍ତୁ ଚିକେନ୍ ଟିକେ ନରମ ହୋଇ ଆସିଲାଣି ଓ ମସଲା ସହ ଭଲ ଭାବରେ କଷିଗଲାଣି। ଚିକେନ୍ ତରକାରୀରେ ଅଳ୍ପ ପାଣି ଦେଲେ ହିଁ ଗ୍ରେଭିଟି ଭଲ ଆସିଥାଏ। ତ ଏଠି ମୁଁ ଅଧିକା ପାଣି ନ ଦେଇ ଗୋଟେ ବଡ଼ ଗ୍ଲାସରେ ଗ୍ଲାସ୍ ହେବ ଗରମ ପାଣିକୁ ଦେଉଛି। ଗରମ ପାଣି ଦେଲେ ଚିକେନର ଟେଷ୍ଟ ଭଲ ଆସିଥାଏ ଓ ଶୀଘ୍ର ମଧ୍ୟ ସିଝିଯାଏ। ଏବେ ପୁଣି କଭର୍ କରିଦେଇ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧିଦେବା। ଫ୍ରେଣ୍ଡସ୍, 10ରୁ 15 ମିନିଟ୍ ରାନ୍ଧିବା ପରେ ଚେକ୍ କରୁଛି। ଦେଖନ୍ତୁ ଅଧିକା କାଠୁଆ ନୁହେଁ କି ଅଧିକା ଗ୍ରେଭି ନାହିଁ। ବର୍ତ୍ତମାନ ଆମର ଗାଁ ଷ୍ଟାଇଲ୍ ଚିକେନ୍ କରିଟି ହୋଇଗଲା। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଧନିଆ ପତ୍ରକୁ କାଟି ଆଡ଼୍ କରିନେବା। ତା ସହ ଅଧେ ଚାମଚ ହେବ ଚିକେନ୍ ମସଲାକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ଘାଣ୍ଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଏହିପରି ଆମର ଭିଲେଜ୍ ଷ୍ଟାଇଲ୍ ଚିକେନ୍ କରି ଖାଇବା ପାଇଁ ରେଡ଼ି ହୋଇଗଲା। ଦେଖନ୍ତୁ ଦେଖିବା ପାଇଁ ଯେମିତି ହୋଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହ ସେୟାର କରିବେ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।